ପ୍ରଣାମ ଶ୍ରୋତା ବନ୍ଧୁ। ଦିନେ ଶ୍ରୀକୃଷ୍ଣ ଆଉ ଅର୍ଜୁନ କଥାବାର୍ତ୍ତା ହେଇ ଯମୁନା କୂଳରେ ବୁଲୁଥିଲେ। ଏହି ସମୟରେ ଅଗ୍ନିଦେବତା ଜଣେ ବ୍ରାହ୍ମଣର ଛଦ୍ମବେଶରେ ଅର୍ଜୁନଙ୍କୁ ଭିକ୍ଷା ମାଗିଲେ। କହିଲେ, ହେ ଅର୍ଜୁନ, ମୋତେ ଲୁଦୁବୁଦୁ ରୋଗ ହେଇଛି। ଅର୍ଜୁନ ପଚାରିଲେ, ସେ ରୋଗ କ'ଣ, କେମିତି? ବ୍ରାହ୍ମଣ ବେଶୀ ଅଗ୍ନି ଉତ୍ତର ଦେଲେ, ଶ୍ୱେତକୀ ବୋଲି ଜଣେ ରାଜା ଥିଲେ। ସେ ସଦାସର୍ବଦା ଯଜ୍ଞ କରନ୍ତି, ଅଗ୍ନିରେ ଘୃତ ଢାଳନ୍ତି। 12 ବର୍ଷ କାଳ ଘିଅ ଖାଇ ଖାଇ ମୋତେ ଏ ଲୁଦୁବୁଦୁ ରୋଗ ହେଇଛି। ବ୍ରହ୍ମା ପରାମର୍ଶ ଦେଇଛନ୍ତି, ବହୁତ ଘୃତ ପାନ କରି ତମର ଅଜୀର୍ଣ୍ଣ ହେଇଛି, ତମେ ବଣରେ ପୋଡ଼ା ମାଂସ ଖାଅ, ଏ ରୋଗ ଯିବ। ମୁଁ ଖାଣ୍ଡବ ବନକୁ ଜାଳିବାକୁ ଚାହେଁ, କିନ୍ତୁ ସାତ ସାତ ଥର ଚେଷ୍ଟା କଲିଣି। ଇନ୍ଦ୍ର ଘୋର ବର୍ଷା କରୁଛନ୍ତି, ଏଣୁ ମୁଁ ତେଜହୀନ ହେଇଯାଉଛି। ହେ ଅର୍ଜୁନ, ତମେ ମୋର ସହାୟ ହୁଅ। ଅର୍ଜୁନ କହିଲେ, ମୁଁ କଥା ଦଉଛି ସହାୟତା କରିବି, କିନ୍ତୁ ମୋ ପାଖରେ ଭଲ ଅସ୍ତ୍ରଶସ୍ତ୍ର ନାହିଁ। ଅଗ୍ନି ତାର ପଥ ସୁଗମ କରିଦେଲେ। ବରୁଣଙ୍କଠାରୁ ଆଣିଲେ ଗାଣ୍ଡିବ ଧନୁ, ଅକ୍ଷୟ ତୁଣୀ, ବିଶ୍ୱକର୍ମା ତିଆରି କରିଥିବା କପିଧ୍ୱଜ ରଥ। ଚନ୍ଦ୍ରଙ୍କଠାରୁ ଆଣିଲେ ଚନ୍ଦ୍ରାବଳୀ ଗଦା, ଗଣେଶଙ୍କଠୁ ଆଣିଲେ ବଜ୍ରାବଳୀ, କୁବେରଙ୍କଠୁ ଆଣିଲେ ରତ୍ନାବଳୀ ଗଦା, ଦୁର୍ଗାଙ୍କଠୁ ଆଣିଲେ ଅଭେଦ୍ୟ ବିଭୂତି। ଅଗ୍ନିଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ପାଇ ଅର୍ଜୁନ ଖାଣ୍ଡବ ବନରେ ଆଗ୍ନେୟାସ୍ତ୍ର ଶର ନିକ୍ଷେପ କଲେ। ହୁତ୍ ହୁତ୍ ହୋଇ ନିଆଁ ଜଳି ଉଠିଲା। ବହୁ ବୃକ୍ଷଲତା, ଜୀବଜନ୍ତୁ ପୋଡ଼ି ଜଳି ପାଉଁଶ ହୋଇଗଲେ। ଇନ୍ଦ୍ର ଦେବତା ଆସି ଶେଷରେ ଅର୍ଜୁନଙ୍କୁ ବୁଝେଇଲେ, ବଣର ସୁରକ୍ଷା ପ୍ରାଣୀ ଜଗତର ସୁରକ୍ଷା। ଏ ଖାଣ୍ଡବ ବନ ସତ୍ୟଯୁଗରେ ବିଷ୍ଣୁ ରୋପଣ କରିଥିଲେ। ଏଥିରେ ଅନେକ ଦୁର୍ଲଭ ଔଷଧୀୟ ବୃକ୍ଷ ଅଛି। ଏସବୁ ନଷ୍ଟ ହୋଇଗଲେ ରୋଗ ଉପଶମର ସମସ୍ତ ରାସ୍ତା ବନ୍ଦ ହୋଇଯିବ। ଯେପରିକି ବିଶଲ୍ୟକରଣୀ, ମୃତ ସଞ୍ଜୀବନୀ। ଏ ଗଛ ମୃତ ମଣିଷକୁ ଜୀବନ୍ୟାସ ଦିଏ। ଯୁଗମୋହନ ଗଛର ପତ୍ରକୁ ପାଣି ସହ ଫୁଟେଇ ପିଇଲେ ବୀର୍ଯ୍ୟ ବୃଦ୍ଧି ହୁଏ। ଉଦ୍ୟାନ ନାମକ ଗଛର ଫଳ ତୁଳା ସଂକ୍ରାନ୍ତି ଦିନ ଭକ୍ଷଣ କଲେ ଅପୁତ୍ରିକ ଦୋଷ ନାଶ ହୁଏ। ଅକ୍ଷୟ ତୃତୀୟା ଦିନ କନକବିନ୍ଦୁ ଗଛର ପତ୍ର ଭକ୍ଷଣ କଲେ ଆୟୁଷ ବୃଦ୍ଧି ହୁଏ। ମୋହିନୀ ଲତାର କ୍ଷୀର ନେଇ କପାଳରେ ଚିତା କରି ପିନ୍ଧିଲେ ମଣିଷ ରୂପଲାବଣ୍ୟ ଫେରିପାଏ। ସିଦ୍ଧକଳ୍ପ ଗଛର ପତ୍ରକୁ ପାଣି ସହ ସିଝେଇ ପିଇଲେ ହଜାର ହଜାର ବର୍ଷ ଯାଏ କ୍ଷୁଧା ତୃଷା ମଣିଷଠୁ ଦୂରେଇ ଯାଏ। ଏହି ଖାଣ୍ଡବ ବଣରେ 80 ଲକ୍ଷ ଚନ୍ଦନ ଗଛ ଅଛି। ତାହା ମଣିଷ ପାଇଁ ଉପକାରୀ। ତମେ ଏସବୁକୁ ନଷ୍ଟ କଲେ ପୃଥିବୀର ଅମଙ୍ଗଳ ହେବ। ତେବେ ଅର୍ଜୁନ ନିଜ ନିଷ୍ପତ୍ତିରୁ ଓହରି ପାରିନଥିଲେ। ତାଙ୍କର ସଂକଳ୍ପ ଏତେ ଦୃଢ଼ ଥିଲା, ସେ ଭଲମନ୍ଦ ବିଚାର କରିବା ପାଇଁ ଅସମର୍ଥ ହେଲେ। ତେବେ ଖାଣ୍ଡବ ପୋଡ଼ିରୁ ଦୈବୀ କୃପା ବଳରେ କିଛି ପ୍ରାଣୀ ଏବଂ ଗଛଲତା ବର୍ତ୍ତି ଯାଇଥିଲେ। ବ୍ୟାସଙ୍କ ମହାଭାରତ ଅନୁସାରେ ଅଶ୍ୱସନ ସାପ, ମୟ ଦାନବ, ଚାରୋଟି ସାରଙ୍ଗ ପକ୍ଷୀ ଏମାନେ ବର୍ତ୍ତି ଯାଇଥିଲେ। କିନ୍ତୁ ସାରଳା ଦାସଙ୍କ ମହାଭାରତରେ ସମୁଦାୟ ଜୀବଜନ୍ତୁ ଏବଂ ବୃକ୍ଷଲତା ମିଶି 15 ରକ୍ଷା ପାଇଯାଇଥିଲେ। ସାରଙ୍ଗ ପକ୍ଷୀ ଓ ତାର ଚାରିଜଣ ପିଲା, ଶୋଷକ ସର୍ପ, ଗର୍ଭବତୀ ଅବସ୍ଥାରେ ତାରାକ୍ଷୀ ପକ୍ଷୀ, ତାମ୍ରଚୂଡ଼ ଚଢ଼େଇ, ପାଳଧୁଆ ଗଛ, ବିଷ୍ଣୁପ୍ରସାଦ ଅଶ୍ୱ, ନୀଳକଣ୍ଠ ଚଢ଼େଇ, ବଉଳ ଗଛ, ଜବାକୁସୁମ ଗଛ, ତରାଟ ଗଛ ଏବଂ ମୟଦାନବ। ମୟଦାନବ ପରବର୍ତ୍ତୀ କାଳରେ ଖାଣ୍ଡବ ପ୍ରସ୍ଥରେ 14 ମାସ ଭିତରେ ତିଆରି କରିଥିଲେ ମଣିମୁକ୍ତା ବିମଣ୍ଡିତ ଏକ ସୁଦୃଶ୍ୟ ହର୍ମ୍ୟ, ଯାହା ପରବର୍ତ୍ତୀ କାଳରେ ହେଲା ଇନ୍ଦ୍ରପ୍ରସ୍ଥ। କିନ୍ତୁ ଖାଣ୍ଡବ ଦହନରେ ଯେଉଁ ପ୍ରାଣୀ ଏବଂ ବୃକ୍ଷଲତା ନଷ୍ଟ ହୋଇଗଲେ, ତାହାର ଭରଣା ହୋଇପାରିଲା ନାହିଁ। ଯେଉଁ ଜୀବଜନ୍ତୁ ଓ ବୃକ୍ଷଲତା ଖାଣ୍ଡବ ପୋଡ଼ିରୁ ବର୍ତ୍ତିଗଲେ, ସେମାନେ ହିଁ ପରବର୍ତ୍ତୀ କାଳରେ ପୃଥିବୀ ପୃଷ୍ଠରେ ପ୍ରାଣୀ ଏବଂ ଉଦ୍ଭିଦ ଜଗତ ବିସ୍ତାରରେ ମୁଖ୍ୟ ଭୂମିକା ନେଇଥିବେ ନିଶ୍ଚୟ। ସେତକ ପୁଣି ଦୈବୀ କୃପା ବଳରେ ସମ୍ଭବ ହୋଇଥିଲା। ଖାଣ୍ଡବ ଦହନ ପରି ଆଜି ମଧ୍ୟ ହଜାର ହଜାର ଯୋଜନ ପରିମିତ ବଣ ଜଙ୍ଗଲ କ୍ଷୟ ପାଉଛି। କିନ୍ତୁ ସେଦିନର ଦୈବୀ କୃପା ଆଜି ମିଳିଲେ ତ ହୁଏତ ମିଳିପାରେ, ଯଦି ସାଧୁ ଉଦ୍ୟମ ଜାରି ରହିବ, ମଣିଷ ସଚେତନ ହେବ। ଶାସ୍ତ୍ର କହିଛି, ନିପାନମ୍ ଇବ ମଣ୍ଡୁକଃ ସରଃ ପୂର୍ଣ୍ଣଂ ଇବ ଅଣ୍ଡଜାଃ ସଦ୍ୟଗଂ ନରଂ ଆୟାନ୍ତି ବିବଶାଃ ସର୍ବସମ୍ପଦଃ। ଯେପରି କୂଅ ପାଖରେ ଥିବା ଜଳପୂର୍ଣ୍ଣ ସ୍ଥାନକୁ ବେଙ୍ଗ ଆସନ୍ତି, ଜଳଭରା ସରୋବରକୁ ପକ୍ଷୀମାନେ ଆସନ୍ତି, ସେହିପରି ସମଗ୍ର ସମ୍ପଦ ବାଧ୍ୟ ହେଇ ଉଦ୍ୟମୀ ବ୍ୟକ୍ତି ପାଖକୁ ଆସନ୍ତି। ସେ ଉଦ୍ୟମ ଏବେ ଆରମ୍ଭ ହେଉ। ଜଙ୍ଗଲ କ୍ଷୟ ରୋକିବା ପାଇଁ ତାହା ପ୍ରଥମ ପଦକ୍ଷେପ। ଏହା ହିଁ ଆଜିର ପ୍ରଣୀତ ବକ୍ତବ୍ୟ।